ୟାର, ଇଏ ମା ଡାକିକି ଏତେ ହସୁଛି କ'ଣ ପାଇଁ? ସେ ପୋକଟା ପୁଣି ଆସିଲା। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଯଦି ନ ଭଲ ଲାଗୁଛି ପ୍ଲିଜ୍ ସ୍କିପ୍ କରିଦିଅନ୍ତୁ। ତ ଏଇଟା ହେଉଛି ସେଟାଫିଲ୍ର କ୍ଲିନଜରଟା। ହ୍ୟାଲୋ, ହାଏ, ନମସ୍କାର, welcome or welcome back to the channel Rituparna Official. ବାପରେ ବାପ, ଏତେ ସାରା hate comments! Literally I was shocked, because ମୋର ଏଥିରେ ଭୁଲ କ'ଣ ରହିଲା ମୁଁ ବୁଝିପାରୁନି। ହଁ, ସ୍କିନ୍ କେୟାର ଭିଡ଼ିଓ ତ ମୁଁ ବନେଇବି, ବଟ୍ ମୋର କିଛିଟା ଜିନିଷ ଆପଣମାନଙ୍କ ଆଗରେ ସେୟାର କରିବାର ଅଛି। ତ ଫାଷ୍ଟ ମୁଁ ଗୋଟେ Q&A video ବନେଇଥିଲି। ସେଥିରେ ମୋତେ ସମସ୍ତଙ୍କର ବହୁତ ସାରା କମେଣ୍ଟ ଆସିଲା କି ଏତେ ଆଟିଟ୍ୟୁଡ଼, ଏତେ ଇଗୋ ଭରିକି ଅଛି ତମ ଭିତରେ। ତ ସେଇଟା ମୁଁ ଆଗରୁ ବି ଆଉ ପ୍ରିଭିୟସ୍ ବ୍ଲଗ୍ରେ କହିସାରିଛି। ଏନିୱେ, ଦେନ୍ ସେକେଣ୍ଡରେ ମୁଁ ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି କି ଯେଉଁଥିରେ ମୁଁ ମୋ ମାମାକୁ ଡାକିଥିଲି ମା। That's Y ସେଇଟା ଆପଣମାନଙ୍କର କିଛି ଲୋକଙ୍କର କମେଣ୍ଟ ଥିଲା କି ମାମା ନ ଡାକିକି ମା ଡାକ। ମା ଡାକିଲା ବେଳେ ମୋର ସେଇଠି ଗୋଟେ ଭୁଲ ରହିଯାଇଥିଲା କି ମୁଁ ମା ଡାକିଲା ବେଳେ ହସି ଦେଇଥିଲି, ମାମା ବି ହସି ଦେଇଥିଲା। ବଟ୍ ଆପଣମାନେ ଚାହିଁଥିଲେ ତାକୁ, ଆରେ ଜଣା ନାହିଁ ଗୋଟେ କ'ଣ ଉଡ଼ୁଛି। ହଁ, ତ ଆପଣମାନେ ଚାହିଁଥିଲେ ସେ ମୁଁ ଯେତେବେଳେ ହସିଲି ସେତେବେଳେ ଆପଣମାନେ ସେଟାକୁ ଗୋଟେ ପଜିଟିଭ୍ ୱେରେ ବି ନେଇପାରିଥାନ୍ତେ। ବଟ୍ କିଛି ଲୋକ ଅଛନ୍ତି, କିଛି ଲୋକଙ୍କ କଥା ମୁଁ କହୁଛି ଏଠି, ସେମାନେ ସେଟାକୁ ବହୁତ ନେଗେଟିଭ୍ ମାଇଣ୍ଡରେ ନେଇଗଲେ କି ୟାର, ଇଏ ମା ଡାକିକି ଏତେ ହସୁଛି କ'ଣ ପାଇଁ, ମା ଡାକକୁ ଇଏ ନିନ୍ଦା କରୁଛି, ଆଉ ମମି ଡାଡ଼ି ଛୁଆ ଇଏ ମା ଡାକର ମହତ୍ତ୍ୱ ଜାଣିନି, ଏସେଟ୍ରା ଏସେଟ୍ରା, ବହୁତ ସାରା କମେଣ୍ଟ ଏମିତି ଆସିଛି। ବଟ୍ ଗୋଟେ କଥା ଏଇଟା କି ଆମେ ଯେତେବେଳେ ଛୋଟବେଳୁ ଗୋଟେ ଅଭ୍ୟାସରେ ପଡ଼ିଯାଇଥାଉ, ଆମେ ଯାହା ବି, କିଏ ମମି ଡାକନ୍ତି, କିଏ ମା ଡାକେ, କିଏ ମାମା ଡାକେ, କିଏ ବୋଉ ଡାକେ, ଏମିତି। ତ ମୁଁ ଛୋଟବେଳୁ ମାମା ଡାକି ଆସିଛି। ଯେତେବେଳେ ମୋତେ କମେଣ୍ଟ ଆସିଲା କି ମାମା ନ ଡାକିକି ମା ଡାକ, ସେତେବେଳେ ମୁଁ ଯେତେବେଳେ ମା ଡାକିଲି ଫାଷ୍ଟ, ମାନେ ମାମାକୁ, ସେତେବେଳେ ସେ ବହୁତ, ଲିଟରାଲି ସେ ବହୁତ ଜୋରେ ହସିଲା। ଇରିଟେଟ୍, ଗୋଟେ ମିନିଟ୍ ଗାଇଜ୍। ହଁ, ତ ମାମା ବହୁତ ଜୋରେ ହସିଲା କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ତାକୁ ମା ବୋଲି ଡାକିଥିଲି। ତ ଏଇଟା ଗୋଟେ ସିମ୍ପଲ୍ କଥା, ଏଥିରେ କିଛି ବି ନେଗେଟିଭ୍ ଭାବିବାର ନାହିଁ। ସେ ପୋକଟା ପୁଣି ଆସିଲା ୟାର। ମୁଁ ବୁଝିପାରୁନି ଏମାନେ ସମସ୍ତେ ମୋତେ ଏତେ ଇରିଟେଟ୍ କରିବା ପାଇଁ କାହିଁକି ଲାଗି ପଡ଼ିଥାନ୍ତି ସବୁବେଳେ। ତ ଏ ବିଷୟରେ ମୁଁ ଆଉ କିଛି ବି କହିବା ପାଇଁ ଚାହୁଁନି। ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିଥିଲି ମୋର, ସେଥିରେ ମୁଁ ଏମିତି ସବୁ ନେଗେଟିଭ୍ କମେଣ୍ଟ ଦେଖିକି ତାକୁ ଡିଲିଟ୍ କରି କରି ମୁଁ ଥକିଗଲି। ଆଉ ତାପରେ ବି ଲୋକମାନେ କହୁଛନ୍ତି, ଆରେ ଇଏ ତ ବହୁତ ଚାଲାକ ଅଛି, ଆମ କମେଣ୍ଟ ସବୁ ଡିଲିଟ୍ କରିଦେଉଛି। କାହିଁକି ଡିଲିଟ୍ କରିବିନି? ତମେ ପଜିଟିଭ୍ କମେଣ୍ଟ କରୁଛ କି ତମେ ନେଗେଟିଭ୍ କମେଣ୍ଟ କରିବ, ବାସ୍ ମୁଁ ତାକୁ ଦେଖୁଥିବି, ଏମିତି ତ ହେଇପାରିବନି ନା। କମେଣ୍ଟ ସବୁ ପଢ଼ିଲା ବେଳେ ଯେଉଁ ବି ନେଗେଟିଭ୍ କମେଣ୍ଟ ସବୁ ମୋ ଆଖି ଆଗକୁ ଆସିବ, ତାକୁ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଏ। ମୁଁ କାହା ସହିତ ଆର୍ଗ୍ୟୁ କରିବା ପାଇଁ ଚାହେଁନି କି କାହା ମନରେ ଦୁଃଖ ଦେବା ପାଇଁ ଚାହେଁନି। ଯଦି ସିଏ ମୋତେ କିଛି ଖରାପ କମେଣ୍ଟ ଦେଇଛନ୍ତି, ମୁଁ ଯଦି ତାଙ୍କୁ କିଛି ବି ଏପଟ ସେପଟ କରିକି କହିଦେବି, ମୁଁ ଜାଣିଛି ସେମାନେ ସବୁବେଳେ କହୁଛନ୍ତି, ମୁଁ ଯଦି ଥରେ କହିବି ଦେନ୍ ବହୁତ ବଡ଼ ଇସ୍ୟୁ ହେଇଯିବ ଏଇଟା। ସୋ ସେଇଥିପାଇଁ ମୁଁ ନର୍ମାଲି ଯାଏ, ସେ କମେଣ୍ଟଟାକୁ ଡିଲିଟ୍ କରିଦିଏ। ସୋ ଦ ଗାର୍ଲସ୍, ତମମାନଙ୍କ ପାଇଁ ହୁଏତ ଏଇ ଭିଡ଼ିଓଟା କାମ ଦେଇପାରେ, I don't know, but ଫିର୍ ବି ମୁଁ ମୋର skin care, regular skin care ଯେଉଁଟା, ସେଇଟା ମୁଁ ଏବେ ସେୟାର କରିବି। ସୋ ଫାର୍ଷ୍ଟ ଯିବା ସ୍କିନ୍ ଟାଇପ୍ ଉପରକୁ। ମୋର ହେଉଛି normal to dry skin type. ଆମେମାନେ କେମିତି ଜାଣିବା କି ଆମର ସ୍କିନ୍ ଟାଇପ୍ କ'ଣ? ସ୍କିନ୍ ଟାଇପ୍ ଚାରିଟା ଅଛି, ଯେଉଁଟାକି ହେଉଛି ଫାର୍ଷ୍ଟ ହେଉଛି ଆମର ନର୍ମାଲ୍, ତାପରେ ଡ୍ରାଏ, ତାପରେ କମ୍ବିନେସନ୍, ତାପରେ ଅଏଲି ସ୍କିନ୍। ଚାରିଟା ସ୍କିନ୍ ଟାଇପ୍ ଆମର ଅଛି। ତ ତା ଦେହରୁ ଆପଣମାନେ କେମିତି ଜାଣିପାରିବେ କି ମୋର ମାନେ ଆମମାନଙ୍କର ସ୍କିନ୍ ଟାଇପ୍ କ'ଣ? ଫାର୍ଷ୍ଟ କଥା ହେଉଛି ଆପଣ ନର୍ମାଲି ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କରନ୍ତୁ କିମ୍ବା କ୍ଲିନ୍ଜ କରନ୍ତୁ, ଯାହା ବି କରନ୍ତୁ, ନର୍ମାଲ୍ ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କରିକି ଆସିକି ଗୋଟେ ସଫ୍ଟ ଟାୱେଲ୍ ନେବେ, ଟାୱେଲ୍ରେ ମୁହଁକୁ ପୋଛି ନେବେ। ବେଶୀ ରଗଡ଼ିକି ପୋଛିବା ଦରକାର ନାହିଁ, ବାସ୍ ହାଲକା ପୋଛି ନେବେ। ପୋଛି ସାରିଲା ପରେ ପୁରା ଗୋଟେ ଘଣ୍ଟା କି 2 ଘଣ୍ଟା ଆପଣମାନେ ସ୍କିନ୍ରେ କିଛି ବି ୟୁଜ୍ କରିବେନି, ଟୋନର୍ ବି ୟୁଜ୍ କରିବେନି, ବାସ୍ ଖାଲି ସ୍କିନ୍କୁ ସେମିତି ୱାଶ୍ କରିକି ଛାଡ଼ିଦେବେ, ପୁରା 2 ଘଣ୍ଟା ଛାଡ଼ିଦେବେ, ଘଣ୍ଟେ ବି ଛାଡ଼ିଲେ କାଫି। ଦେଖିବେ ସେ 2 ଘଣ୍ଟା ପରେ ଯଦି ସ୍କିନ୍ରେ ପୁରା ଓଭରଅଲ୍ ସ୍କିନ୍ରେ ଯଦି ଅଏଲ୍ ଆସିଯାଉଛି, ପୁରା ଚିପ୍ ଚିପ୍ ଲାଗୁଛି, ଅଏଲି ଅଏଲି ଫିଲ୍ ହେଉଛି, ତ ସେଇଟା ହେଉଛି ଆମର ଅଏଲି ସ୍କିନ୍। ଆଉ ଯଦି ଆପଣମାନଙ୍କର ସ୍କିନ୍ରେ ବାସ୍ ଖାଲି ନୋଜ୍ ଏରିଆରେ ଅଏଲ୍ ଆସୁଛି ଆଣ୍ଡ ଏଇ ଜାଗା ଗୁଡ଼ା ଆଉ ଏଇ ଜାଗା ଗୁଡ଼ା, ତ ସେଇଟା ହେଉଛି ଆମର କମ୍ବିନେସନ୍ ସ୍କିନ୍। ନର୍ମାଲ୍ ସ୍କିନ୍ ହେଉଛି ନା ଆମ ସ୍କିନ୍ରେ ଅଏଲ୍ ଆସୁଛି ନା ଆମ ସ୍କିନ୍ ଡ୍ରାଏ ହେଉଛି, ବାସ୍ ନର୍ମାଲି ଏବେ ମୋ ସ୍କିନ୍ଟା ଯେମିତି ଅଛି ଦେଖିପାରୁଥିବେ। ଏବେ ନା ମୋ ସ୍କିନ୍ରେ, ସରି, ଗରମ ହେଉଛି ଏଇଠି ବହୁତ, ସେଥିପାଇଁ ଝାଳ ବାହାରୁଛି। ତ ମୁଁ ଏବେ ମୋ ସ୍କିନ୍ରେ କିଛି ବି ୟୁଜ୍ କରିନି, ବାସ୍ କିଛି ତ ୟୁଜ୍ କରିନି, ବାସ୍ କ'ଣ ତ ନା ମୋ ସ୍କିନ୍ ଏବେ ଡ୍ରାଏ ଅଛି ନା ଅଏଲି ଅଛି, ନର୍ମାଲ୍ ହିଁ ଅଛି। ଏଇଟାକୁ ନର୍ମାଲ୍ ସ୍କିନ୍ କୁହନ୍ତି। ଆଉ ଯେଉଁଟା ଚୋପା ଛାଡ଼ି ପୁରା ଏକଦମ ଡ୍ରାଏ, ଶୁଖା ଶୁଖା ହେଇଯାଏ ସ୍କିନ୍, ସେଇଟା ହେଉଛି ଡ୍ରାଏ ସ୍କିନ୍। ତ ଯେଉଁମାନଙ୍କର ବି ନର୍ମାଲ୍ ସ୍କିନ୍ ମୋ ଟାଇପ୍ର, ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ନ ଜାଣିଛନ୍ତି ଯଦି ଏଇ ଭିଡ଼ିଓ ଦେଖିକି ଆପଣମାନେ ଚେକ୍ କରିନେବେ ଆପଣମାନଙ୍କର ବି ସ୍କିନ୍ ଟାଇପ୍ କେଉଁ କେଉଁ ଭଳିଆ। ବାଇ ଦ we, ଏଇଟା ହେଉଛି ନାଇକାର ମୁଁ ଅର୍ଡ଼ର କରିଥିଲି। ଏବେ ମୋର ସ୍କିନ୍ କେୟାରରେ ମୁଁ କିଛିଟା ଚେଞ୍ଜେସ୍ କରିଛି, ଯେଉଁଟାକି ମୁଁ ୱେଟ୍ ଦେଖାଉଛି। ତ ଏଇଟା ହେଉଛି ସେଟାଫିଲ୍ର କ୍ଲିନଜରଟା, ମୁଁ ଏବେ ଯେଉଁଟାକି ମୋ ସ୍କିନ୍ କେୟାରରେ ଆଡ଼୍ କରିଛି। ଫାର୍ଷ୍ଟ ମୁଁ ୟୁଜ୍ କରିଥିଲି, ସେ ବଟଲଟା ଏବେ ମୋ ପାଖରେ ନାହିଁ। ଫାର୍ଷ୍ଟ ମୁଁ ୟୁଜ୍ କରିଥିଲି କ୍ଲିନ୍ ଆଣ୍ଡ କ୍ଲିଅର୍, ଯେଉଁଟାକି ପ୍ରାୟ ସମସ୍ତେ ୟୁଜ୍ କରିଥିବାର ଆପଣମାନେ ଦେଖିଥିବେ। ସୁଟ୍ କରେ ମୋ ସ୍କିନ୍କୁ ସେଇଟା ବହୁତ। ବଟ୍ ମୁଁ ଏବେ ଏଇ ସେଟାଫିଲ୍ର କ୍ଲିନଜରଟା ତାକୁ ହଟେଇକି ତା ଜାଗାରେ ଏଇଟା ଆଡ଼୍ କରିଛି। କରିନି, କରିବି, ଆଜିଠୁ କରିବି। ଫେସ୍ ୱାଶ୍ ପରେ ମୁଁ ଏବେ ପର୍ଯ୍ୟନ୍ତ ଯେଉଁଟା ୟୁଜ୍ କରିଥିଲି ସେଇଟା ହେଉଛି ଏଇଟା ଡକ୍ଟର ସେଟ୍ସର କୋଜି ସରି କେସର ଆଣ୍ଡ କୋଜିକ୍ ଏସିଡ୍ ସିରମ୍, ଯେଉଁଟା ମୁଁ ୟୁଜ୍ କରୁଥିଲି, ମୋ ସ୍କିନ୍କୁ ବି ସୁଟ୍ କରିଥିଲା। ଦେନ୍ ମୁଁ ମଇଶ୍ଚରାଇଜରରେ ଏମୋଲିନ୍ଟା ୟୁଜ୍ କରୁଥିଲି ଆଣ୍ଡ ଏବେ ବି ୟୁଜ୍ କରିବି, ଏଟାକୁ ମୁଁ ସ୍କିପ୍ କରୁନି। ଦେନ୍ ମଇଶ୍ଚରାଇଜର ପରେ ମୁଁ ୟୁଜ୍ କରୁଥିଲି ଏଗେନ୍ ଡକ୍ଟର ସେଟ୍ସର ସେମ୍ କେସର ଆଣ୍ଡ କୋଜିକ୍ ଏସିଡ୍ର ସନସ୍କ୍ରିନ୍ଟା। ମୁଁ ନା ଗୋଟେ ଜିନିଷକୁ ମୁଁ କେବେ ରେଗୁଲାର ଟ୍ରାଏ କରିପାରେନି, ମାନେ ମୋର ଗୋଟେ ବଟଲ୍ ୟାର ସରିଯିବ, ଗୋଟେ ପାଉଚ୍ ସରିଯିବ, ତ ମୁଁ ଆଉ କିଛି ନୂଆ ସବୁବେଳେ ଟ୍ରାଏ କରିବାକୁ ଚେଷ୍ଟା କରେ। ୟାକୁ ମୁଁ ଏଇଥିପାଇଁ ସ୍କିପ୍ କରୁଛି କାହିଁକିନା ଏଇଟା ଟିକେ ଲଗେଇଲା ପରେ ସ୍କିନ୍ର କଲର୍ ଟିକେ ଚେଞ୍ଜ ହେଇଯାଉଛି। ମାନେ ସ୍କିନ୍ଟା ଆମର ନର୍ମାଲି ଯେମିତି ଦେଖାଯାଉଛି, ୟାକୁ ଲଗେଇଲା ପରେ କିମ୍ବା ୟାକୁ ଲଗେଇଲା ପରେ ସ୍କିନ୍ର କଲର୍ ଟିକେ ୟେଲୋ ଟାଇପ୍ର ଦେଖାଯାଉଛି, ତ ସେଇଟା ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଆକୁ ସ୍କିପ୍ କରୁଛି। ବଟ୍ ଆକୁ ସରିବା ପର୍ଯ୍ୟନ୍ତ ଲଗେଇବି ଏବେ ମୁଁ। ତ ନେକ୍ସଟ ହେଉଛି ଲିପ୍ ବାମ୍ ୱିସ୍କେୟାରର। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ଏଟାକୁ ମୁଁ ତ କେବେ ବି ସ୍କିପ୍ କରିପାରିବିନି। ତ ଏ ଡକ୍ଟର ସେଟ୍ସର ସେରମ୍ ବଦଳରେ ମୁଁ ୟୁଜ୍ କରୁଛି, ଏଟା ବହୁତ ଭାଇରାଲ୍ ଅଛି, ଆପଣମାନେ ବି ଜାଣିଥିବେ କି ନାହିଁ ମୁଁ ଜାଣିନି, ଜାଣିଥିବେ, ଅବଭିୟସଲି ଜାଣିଥିବେ, ଏଇଟା ବହୁତ ଭାଇରାଲ୍ ଅଛି ଇଣ୍ଟରନେଟ୍ରେ। ସୋ I thought କି ମୁଁ ଏଟାକୁ ଟ୍ରାଏ କରିବା ଉଚିତ। ଏଇଟା ଆପଣମାନଙ୍କର ସବୁ ଅଲ୍ ସ୍କିନ୍ ଟାଇପ୍ ଉପରେ ଏଇଟା ଆପଣମାନଙ୍କର ୟୁଜ୍ କଲେ ଚଳିବ, ଅଏଲି ହଉ କିମ୍ବା ଆପଣମାନଙ୍କର ଡ୍ରାଏ ହଉ କିମ୍ବା କମ୍ବିନେସନ୍ ହଉ, ଯେଉଁ ସ୍କିନ୍ ଟାଇପ୍ରେ ୟୁଜ୍ କଲେ ବି ଆପଣମାନଙ୍କର ସିରମ୍ଟା ଚଳିବ ବୋଲି ଏଥିରେ ଲେଖାଯାଇଛି। ବଟ୍ ମୁଁ ଜାଣିନି, ମୋର ନର୍ମାଲ୍ ସ୍କିନ୍ ଟାଇପ୍, ତ ମୁଁ ଏଇଟା ୟୁଜ୍ କରୁଛି, ୟୁଜ୍ କରିବା ପାଇଁ ଆଣିଛି। ତ ଯେହେତୁ ମୁଁ ସ୍କିନ୍ କେୟାର ଏପର୍ଯ୍ୟନ୍ତ କରିନି, ଭାବିଲି କି ଆପଣମାନଙ୍କ ଆଗରେ ଆଜିର ସ୍କିନ୍ କେୟାରଟା କରିଦେବି। ତ ଏଇଟା ହେଉଛି କସରେକ୍ସର Advance Snail 96 Mission Power Essence, ଯେଉଁଟାକି 100 mlର ବଟଲଟା। ଟେକ୍ସଚର୍ କିଛି ଏମିତି ଅଛି, ଦେଖିପାରୁଥିବେ। ସେରମ୍ ୟୁଜ୍ କଲା ପରେ ଆପଣମାନେ ମଇଶ୍ଚରାଇଜର୍ ଯେମିତି ହେଲେ ବି ୟୁଜ୍ କରିବା ଦରକାର, କାହିଁକି ନା ମଇଶ୍ଚରାଇଜରଟା ଆମର ସେରମ୍କୁ ଲକ୍ କରିକି ରଖେ। ଆଣ୍ଡ ଏଇଟା ବହୁତ ବଢ଼ିଆ ସେ ସୁଟ୍ କରୁଛି ମୋର ସ୍କିନ୍କୁ। ଏଇଟା ସ୍କିପ୍ କରିକି ମୁଁ ଅର୍ଡ଼ର କରିଛି ଆମର ଆକ୍ୱାଲୋଜିକାର ଡିଟାନ୍ ପ୍ଲସ୍ ଡ୍ୟୁଇ ସନସ୍କ୍ରିନ୍। ଆଉ ଗୋଟେ କଥା ହେଉଛି, ଆପଣମାନେ ଯାହା ବି ପ୍ରଡ଼କ୍ଟ ଆପଣଙ୍କ ସ୍କିନ୍ରେ ୟୁଜ୍ କରୁଛନ୍ତି, ଯେଉଁ ବି ପ୍ରଡ଼କ୍ଟ ହେଲା, ତା ଆଗରୁ ଡେଫିନେଟଲି ଗୋଟେ ପ୍ୟାଚ୍ ଟେଷ୍ଟ କରିବେ। ଆଉ ଯଦି ପ୍ୟାଚ୍ ଟେଷ୍ଟ କେମିତି କରିବେ ସେଇଟା ବି ଆପଣମାନଙ୍କୁ ଜଣା ନାହିଁ, ତାହେଲେ ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି। ପ୍ୟାଚ୍ ଟେଷ୍ଟ ଆପଣମାନେ ଏଇ ସାଇଡ଼୍ରେ କରିପାରିବେ, ଏଇ ସାଇଡ଼୍ରେ ଆପଣଙ୍କୁ 2-4 ଘଣ୍ଟା ଏଇ ସାଇଡ଼୍ରେ ପ୍ୟାଚ୍ ଟେଷ୍ଟ କରିକି କିଛିଟା ପ୍ରଡ଼କ୍ଟ, ଆପଣମାନଙ୍କର ପ୍ରଡ଼କ୍ଟରୁ କିଛିଟା ନେଇକି ଏଇଠି ଲଗେଇକି ଦେଖିପାରିବେ କିମ୍ବା ଏଇଠି ଲଗେଇକି ଦେଖିପାରିବେ। ଏଇ ଜାଗାଟା, ଯେଉଁ ଜାଗା ଗୁଡ଼ା ଆମର ବେଶୀ ସେନ୍ସିଟିଭ୍ ହେଇଥାଏ, ଏଇ ଜାଗାରେ ଆପଣମାନେ ଲଗେଇବେ। ଯଦି ଆପଣମାନଙ୍କର ସ୍କିନ୍ରେ କିଛି ଇରିଟେଟିଂ ହେଉଛି ୟା ଫିର୍ କିଛି ବି ର୍ୟାସେସ୍ ବଗେରା କିଛି ବି ହେଉଛି, ଦେନ୍ ସେ ପ୍ରଡ଼କ୍ଟ ଆପଣଙ୍କ ପାଇଁ ସୁଟ୍ କରୁନି। ଆଣ୍ଡ ଲାଷ୍ଟଲି ଲିପ୍ ବାମ୍ ଲଗେଇବା ପାଇଁ ମୁଁ ଭୁଲି ଯାଇଥିଲି, ଯେଉଁଟାକି ହେଉଛି ୱିସ୍କେୟାରର। ଏଇଟାକୁ ମୁଁ କେବେ ବି ସ୍କିପ୍ କରିପାରିବିନି, କାହିଁକିନା ଏଇଟା ବହୁତ ହି ଭଲ। କାହିଁକିନା ଏଥିରେ ଅଛି, କହିଦେଉଛି। ଆକ୍ଚୁଆଲି ଏଇଟା ହେଉଛି ସେରାମାଇଡ୍ ଲିପ୍ ବାମ୍ଟା, ଯେଉଁଥିରେ କି ଅଛି ceramides, kojic acid, niacinamide and watermelon। ଏଇ ଲିପ୍ ବାମ୍ର ଆଉ ଗୋଟେ ଖାସ୍ କଥା ଏଇଟା ହେଉଛି, ଏଥିରେ SPF 50 PA+++ ଅଛି, ଯେଉଁଟାକି ଆପଣମାନଙ୍କର ପିଗମେଣ୍ଟେସନକୁ ହଟେଇବାରେ ହେଲ୍ପ କରିବ ଆଣ୍ଡ ସନ୍ ପ୍ରୋଟେକ୍ସନ୍ ବି କରୁଛି। ଏତେ ସାରା ଖାସ୍ ଗୁଣ ଅଛି ଯେହେତୁ, ଏ ଲିପ୍ ବାମ୍କୁ ମୁଁ କେମିତି ବା ସ୍କିପ୍ କରିପାରିବି? ସୋ ଏତିକି ଥିଲା ଆଜିର ସ୍କିନ୍ କେୟାର ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଯଦି ନ ଭଲ ଲାଗୁଛି, ପ୍ଲିଜ୍ ସ୍କିପ୍ କରିଦିଅନ୍ତୁ। ଲାଷ୍ଟରେ ମୁଁ ଏକଥା କହୁଛି, ଫାଷ୍ଟରେ କହିବା କଥା, ଯଦି ନ ଭଲ ଲାଗୁଛି ସ୍କିପ୍ କରିଦିଅନ୍ତୁ। ଖରାପ କମେଣ୍ଟ ଦେବା କିଛି ବି ଦରକାର ନାହିଁ। ରହୁଛି, ବାଏ।